ବସ୍ତା ବିଡିଓଙ୍କ ନାମରେ ସଙ୍ଗୀନ ଅଭିଯୋଗ। ବିପିସି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପାଇଁ ଦାୟୀ ବିଡିଓ ମହାଶୟ। ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ। ବିପିସିଙ୍କ ମୃତ୍ୟୁ ପରେ ବସ୍ତା ବ୍ଲକର ସରପଞ୍ଚ, ସମିତି ସଦସ୍ୟ ସଦସ୍ୟା, ପିଆର୍ଆଇ ମେମ୍ବରଙ୍କ ପ୍ରତିନିଧି, ଏପରିକି ବ୍ଲକର ବିଭିନ୍ନ ଅଧିକାରୀ ଓ କର୍ମଚାରୀ ଦଳଗତ ନିର୍ବିଶେଷରେ ଏକ ସ୍ୱରରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ ସ୍ୱର୍ଗତଃ ଶୁଭଲକ୍ଷ୍ମୀ ମହାକୁଡ଼ ବସ୍ତା ବ୍ଲକର ଆର୍ଏଚ୍ ବିଭାଗର ବିପିସି ଭାବେ କାର୍ଯ୍ୟରତ ଥିଲେ। ତେବେ ସେ 6 ମାସର ଗର୍ଭବତୀ ଥାଇ ମଧ୍ୟ କରୋନା ଭଳି ମହାମାରୀ ସମୟରେ ନିଜର କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିନଥିଲେ। ବରଂ ନିଜର ନିଷ୍ଠାପରତା, କାର୍ଯ୍ୟଦକ୍ଷତା ଓ ସଚୋଟତା ପାଇଁ ଉକ୍ତ ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ମାତ୍ର ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁ ନୂଆ କରି କାର୍ଯ୍ୟଭାର ଗ୍ରହଣ କରିବା ପରେ ମେରି ରାୟ ନୀତି ଜାହିର କରି ଶୁଭଲକ୍ଷ୍ମୀଙ୍କୁ ଅଧିକ କାର୍ଯ୍ୟଭାର ଦେବା ସହିତ ଅଫିସ ସମୟ ବ୍ୟତିରେକେ ଅଧିକ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲେ। ଏପରିକି ସେ ଗର୍ଭବତୀ ଥିବା ଯୋଗୁଁ ମହାମାରୀ ସମୟରେ ଘରେ ରହି କାର୍ଯ୍ୟ କରିବାକୁ ଚାହିଁଥିଲେ। ହେଲେ ବିଡିଓ ମହାଶୟ ନିଜର ପଦବୀର ଆଧିପତ୍ୟ ଜାହିର କରି ଶୁଭଲକ୍ଷ୍ମୀଙ୍କୁ ଏପରି କରାଇ ଦେଇନଥିଲେ। ଅନ୍ୟପଟେ ବାତ୍ୟା ୟାସ୍ ବେଳେ ଆର୍ଏଚ୍ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଚାମଣ୍ଡା ଚାର୍ଲସ ଫିଲିପ କୁଜୁର ଶୁଭଲକ୍ଷ୍ମୀଙ୍କୁ 10,000 ଟଙ୍କା ଲାଞ୍ଚ ଦେବାକୁ ବାଧ୍ୟ କରିଥିଲେ, ଯେଉଁଥିପାଇଁ ସେ ମାନସିକ ଦୁଶ୍ଚିନ୍ତାରେ ଥିଲେ ବୋଲି ତାଙ୍କ ସ୍ୱାମୀ ପ୍ରକାଶ କରିଛନ୍ତି। ପରେ ସେ କରୋନାରେ ଆକ୍ରାନ୍ତ ହୋଇ ଗତ 23ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବସ୍ତା ପଞ୍ଚାୟତ ସମିତିର ସଭାଗୃହରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତ ପିଆର୍ଆଇ ମେମ୍ବର ଓ ବିଭାଗୀୟ ଅଧିକାରୀ କର୍ମଚାରୀମାନେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପାଇଁ ବିଡିଓ ଜ୍ଞାନରଞ୍ଜନ ସାହୁଙ୍କୁ ଦାୟୀ କରିଥିବା ବେଳେ ତାଙ୍କର ଅବହେଳା ପାଇଁ ଦୁଇ ଦୁଇଟି ଜୀବନ ଚାଲିଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ସୁଜୟ ଜେନା ମଧ୍ୟ ବିଡିଓ ଓ ଜିଲ୍ଲା ପ୍ରଶାସନକୁ ଦାୟୀ କରି ବାଲେଶ୍ୱର ଜିଲ୍ଲାପାଳ, ମାନବ ଅଧିକାର କମିଶନର ଓ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଅଭିଯୋଗ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ସ୍ତ୍ରୀ ସ୍ୱର୍ଗତ ଶୁଭଲକ୍ଷ୍ମୀ ମହାକୁଡ଼, ଯିଏକି ବସ୍ତା ବ୍ଲକରେ ରୁରାଲ ହାଉସିଂର ବ୍ଲକ କୋଅର୍ଡ଼ିନେଟର ହିସାବରେ କାମ କରୁଥିଲେ, ସେ 18 ତାରିଖ ଦିନ କୋଭିଡ଼ ଆମେ ଟେଷ୍ଟ କରିଥିଲୁ ତାଙ୍କର, ଏବେ କୋଭିଡ଼ ପଜିଟିଭ୍ ଆସିଥିଲେ। ତେଣୁ ତାଙ୍କୁ ଆମେ ଅଧିକ ତାଙ୍କ ଶରୀର ଅସୁସ୍ଥ ହେବାରୁ 21 ତାରିଖରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାଲେଶ୍ୱରରେ ତାଙ୍କୁ ଆଡ଼ମିଟ୍ କରିଥିଲୁ ଏବଂ ସେ 23 ତାରିଖ ଅପରାହ୍ନ 1ଟା ସମୟରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତା ପୂର୍ବରୁ ସେ ଅସୁସ୍ଥ ଅନୁଭବ କରିଥିବାରୁ ବିଡ଼ିଓ ମହୋଦୟଙ୍କୁ ବହୁତ ବାର ଲିଖିତ ଦରଖାସ୍ତ ଦେଇଛନ୍ତି। ଯେହେତୁ ସେ 6 ମାସର ଗର୍ଭବତୀ ଥିଲେ, ତେଣୁ ତାଙ୍କର ଯେଉଁ ସର୍ଭିସ୍ କ୍ରାଇଟେରିଆରେ ଥିଲା ଯେ ସେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଘରେ ରହିକି ବି କାର୍ଯ୍ୟ କାମ, ଅଫିସ୍ କାମ କରିପାରିବେ, ସେଇ ଫ୍ୟାସିଲିଟି ପାଇଁ ସେ ବାରମ୍ବାର ଲିଖିତ ଭାବେ ବିଡ଼ିଓଙ୍କୁ ଦେଇଥିଲେ ମଧ୍ୟ ସେ ତା'ର ସୁଯୋଗ ତାଙ୍କୁ ଦେଇନାହାନ୍ତି ଏବଂ ବାରମ୍ବାର ତାଙ୍କୁ ଅଫିସରେ ତାଙ୍କର ଅଫିସ୍ ଟାଇମ୍ରୁ ବି ଘଣ୍ଟାଏ 2 ଘଣ୍ଟା ଅଧିକା କାମ କରିବା ପାଇଁ ଚାପ ପକାଉଥିଲେ। ସେଇ ପ୍ରକାର ମାନେ ସେ ମାନସିକ ଏବଂ ଶାରୀରିକ ଭାବେ ମାନେ ବହୁତ ଟର୍ଚର୍ ହେଉଥିଲେ, ଯାହାଫଳରେ ସେ ତାଙ୍କ ଦେହ ଅଧିକ ଅସୁସ୍ଥ ହେଇଥିଲା।
ଆଜି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପାଇଁ ଆମ ବସ୍ତା ପଞ୍ଚାୟତ ସମିତି ସଭାଗୃହରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସେଠାରେ ସବୁ ବ୍ଲକ ଷ୍ଟାଫ୍, ଆମ ପିଆର୍ଆଇ ମେମ୍ବର୍ସ ମାନେ ଉପସ୍ଥିତ ଥିଲେ। ସମସ୍ତେ ହୃଦବୋଧ କଲେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପାଇଁ ଡାଇରେକ୍ଟ ବିଡ଼ିଓ ଜ୍ଞାନରଞ୍ଜନ ସାହୁ ହିଁ ଦାୟୀ। କାରଣ ସିଏ 7 ମାସର ଗର୍ଭବତୀ ଥିବା ସ୍ଥଳେ କରୋନାରେ ପୀଡ଼ିତ ଥାଇ ମଧ୍ୟ ବିଡ଼ିଓ ତାଙ୍କୁ ବାରମ୍ବାର କାମ କରିବା ପାଇଁ ନିର୍ଦ୍ଦେଶ ଦେଉଥିଲେ ଆର୍ଏଚ୍ ସେକ୍ସନରେ ଏବଂ ସେ ବହୁତ କଷ୍ଟ ସ୍ୱୀକାର କରି ବହୁତ ବାଧୁଥିଲା ତାଙ୍କୁ, ତଥାପି ସେ ବିଡ଼ିଓଙ୍କ ନିର୍ଦ୍ଦେଶକୁ ମାନିକି କାମ କରି ଚାଲିଥିଲେ, ଯାହାଫଳରେ ଅତ୍ୟଧିକ ଶାରୀରିକ ଓ ମାନସିକ ନିର୍ଯାତନା ସହି ନପାରି ସେ ମୃତ୍ୟୁବରଣ କରିଛନ୍ତି। ଏବଂ ତାଙ୍କର ମୃତ୍ୟୁ ପାଇଁ ଜ୍ଞାନରଞ୍ଜନ ସାହୁ ହିଁ ଦାୟୀ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।